ରାମ୍ପୁଡ଼ା ଦାଗ। ଖାଲି ମୁହଁ କାହିଁକି, ଦେହର ବିଭିନ୍ନ ସ୍ଥାନରେ ଖାଲି ଦାଗ। ଏମିତି ଆକ୍ରମଣ ହୋଇଛି ଯେ ଗୋଟିଏ ପରିବାରର ଚାରିଜଣଙ୍କୁ ଲହୁଲୁହାଣ କରାଯାଇଛି। ତନ୍ମଧ୍ୟରୁ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଭିଯୋଗର 2 ଦିନ ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅଙ୍ଗରାଗଡ଼ିଆ ଅଞ୍ଚଳରେ। ଗତ ସୋମବାର ଅଙ୍ଗରାଗଡ଼ିଆର ଶେଖ ମୟୁଦ୍ଦିନଙ୍କ ଝିଅ ଆଇନଜୀବୀ ସେହଜାଦି କାଦ୍ରି ଘରୁ କଚେରୀ ଯିବାକୁ ବାହାରୁଥିବା ସମୟରେ ହଠାତ୍ କିଛି ଦୁର୍ବୃତ୍ତ ଦଳବଦ୍ଧ ହୋଇ ହାତରେ ଠେଙ୍ଗା, ବାଡ଼ି, ଇଟା, ପଥର ଆଦି ମାରଣାସ୍ତ୍ର ଧରି ଶେଖ ମୟୁଦ୍ଦିନଙ୍କ ଗ୍ୟାରେଜ ଘର ଭିତରକୁ ପ୍ରବେଶ କରି ଝିଅ ସେହଜାଦିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅତର୍କିତ ଆକ୍ରମଣ କରିଥିଲେ। ଶରୀରର ବିଭିନ୍ନ ସ୍ଥାନରେ ରାମ୍ପୁଡ଼ି ଲହୁଲୁହାଣ କରିଥିଲେ। ଏପରିକି ଡ୍ରେସ୍ ମଧ୍ୟ ଫାଡ଼ି ଦେଇଥିଲେ, ଅସଦାଚରଣ କରିଥିଲେ। ତାଙ୍କ ମୋବାଇଲ କଚାଡ଼ି ଭାଙ୍ଗି ଦେଇଥିଲେ। ଝିଅକୁ ବଞ୍ଚାଇବାକୁ ଯାଇ ବାପା ମୟୁଦ୍ଦିନ, ମା ରେହନା ବେଗମ, ଭାଇ ଶେଖ ସହାଦାତ କାଦ୍ରି ଦୌଡ଼ି ଆସିଥିଲେ। ସେମାନଙ୍କୁ ମଧ୍ୟ ଅତି ନିର୍ମମ ଭାବେ ବାଡ଼ାଇ ଗୁରୁତର କରିଥିଲେ। ଏ ବାବଦରେ ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ରାସ୍ତାରେ ଯାତାୟାତ କରୁଥିବା ଲୋକ ଦୌଡ଼ି ଆସିବାରୁ ଅଭିଯୁକ୍ତମାନେ ସେହି ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଘଟଣା ପରେ ବାଲେଶ୍ୱର ଏସ୍ପିଙ୍କୁ ଭେଟିବା ପାଇଁ ଉକ୍ତ ପରିବାର ଯାଇଥିବା ବେଳେ ପିସିଆର୍ ଭ୍ୟାନ୍ ସହାୟତାରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମୁଖ୍ୟ ଚିକିତ୍ସାଳୟରେ ଶିଳ୍ପାଞ୍ଚଳ ଥାନା ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ଜମିବାଡ଼ି ବିବାଦ ନେଇ ନ୍ୟାୟାଳୟରେ ବିଚାର ଚାଲିଥିବା ପୂର୍ବ ଶତ୍ରୁତାକୁ ନେଇ ମଇଜୁଦ୍ଦିନଙ୍କ ଭାଇ ଓ ପରିବାର ପକ୍ଷରୁ ମାଡ଼ ମରାଯାଇଛି ବୋଲି ଅଭିଯୋଗ କରାଯାଇଛି।
ଘର କଡ଼ି କିଛି ନାହିଁ। ମୋ ଝିଅକୁ ମାରୁଥିଲେ, ମୁଁ ତାକୁ ବଞ୍ଚେଇବାକୁ ଯାଇଥିଲି। ମୋତେ ପିଟିକି ବେହୋସ କରିଦେଇଛି। ମୋ ମୁଣ୍ଡ ଫାଟି ଯାଇଛି, ମୁହଁ ଫାଟି ଯାଇଛି। ମୋତେ ନ୍ୟାୟ ଦରକାର ସାର୍।
କାହିଁକି, କିଏ ପିଟିଲା, କାହିଁକି ପିଟିଲା?
ଏସ୍.କେ. ରିୟାଜୁଦ୍ଦିନ, ଜାଫରୁଦ୍ଦିନ, ରିଜୱାନା, ଫରିଦା, ଶହବାଜ, ଫୟାଜ, ଶିରିନ, ନसीना, शाहीन, जुलकरनैन और एक लड़का भी था, उसका भाई। और सर, मैं तो बात नहीं कर सकती। हमको न्याय चाहिए सर, न्याय चाहिए हमको।
ମାଡ଼ ମାରିଥିବା ଶେଖ ଜାଫରୁଦ୍ଦିନ, ଶେଖ ରିୟାଜୁଦ୍ଦିନ, ଶାହବାଜ କାଦିର, ଫରିଦା ଖାତୁନ, ରିଜୱାନା ଖାତୁନ, ଶେଖ ଫୟାଜ କାଦରୀ, ସାହିନ ଅଫସର, ଶେଖ କମରାନ, ଶେଖ ଭୁଲକର, ଶେଖ ଜୁଲକର ନାମରେ ଲିଖିତ ଅଭିଯୋଗ ହୋଇଛି। ଘଟଣାକୁ 2 ଦିନ ବିତି ଯାଇଥିଲେ ବି ପୋଲିସ ତଦନ୍ତ ଆଳରେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ସେହଜାଦି କହିଛନ୍ତି।
ଆଜ୍ଞା, ଏ ଘଟଣାଟା 1 ସେପ୍ଟେମ୍ବରରୁ ହେଇ ଆସୁଛି। 1 ସେପ୍ଟେମ୍ବରରେ ମୋତେ ଏସ୍.କେ. ଜାଫରୁଦ୍ଦିନ, ଏସ୍.କେ. ରିୟାଜୁଦ୍ଦିନ, ସେହବାଜ କାଦ୍ରି ଆଉ ରିଜୱାନା ଖାତୁନ, ଫରିଦା ଖାତୁନ ଆଉ ପଠାନମହଲାର ତିନି ଜଣ ଗୁଣ୍ଡା, ରେହମତ ଅଲି ଖାନ ଜଣେ ସେଥିରେ ଥିଲେ, ଆଉ ପଠାନମହଲାର ଏସ୍.କେ. ସାଜିଦ, ଏସ୍.କେ. ୱାହିଦ, ଏସ୍.କେ. କଲାମ, ଏତିକି ଜଣ ମୋତେ ମିଶିକି ପିଟିଥିଲେ, ମୋତେ ଆଉ ମୋ ମାଆଙ୍କୁ ଆଉ ପରିବାର ଲୋକଙ୍କୁ। ତାପରେ ସେଇଟା ଥାନାରେ ମୁଁ ଯାଇକି ଏତଲା ଦେଇଥିଲି, ସେଇଟା ମଧ୍ୟ ରେଜିଷ୍ଟ୍ରି କରାହେଇଥିଲା। ତାପରେ ସେଇ PS case number 157ରେ ସେମାନେ ହାଇକୋର୍ଟରେ ଆଣ୍ଟିସିପେଟରୀ ବେଲ୍ ପାଇଁ ଆପ୍ଲାଏ କରିଥିଲେ। ହାଇକୋର୍ଟ ତାଙ୍କୁ ଇଣ୍ଟେରିମ୍ ଅର୍ଡ଼ର ଦେଇକି ଛାଡ଼ିଥିଲା କି ସେ ଆଉ ଏମିତି କୌଣସି ପ୍ରକାର ଗଣ୍ଡଗୋଳ କରିବେ ନାହିଁ ଆଉ ମୋତେ କୌଣସି ପ୍ରକାର ହ୍ୟାରାସ୍ କରିବେ ନାହିଁ। ତାପରେ ଇନ୍ ବିଟୱିନ୍ that ସେ କ'ଣ, ଆମେ ପୂଜା ଛୁଟିରେ, ଦୁର୍ଗା ପୂଜା ଛୁଟିରେ ରାଜସ୍ଥାନ ଯାଇଥିଲୁ। ସେଇ ମଧ୍ୟରେ ସେ ଆମ ଘର ଗ୍ୟାରେଜ ରୁମ୍ରୁ ସବୁ ଟିଣ ବାହାର କରିକି ନେଇଗଲେ ଆଉ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ମଧ୍ୟ ଚୋରି କରିକି ନେଇଗଲେ। ଆମେ 17 ତାରିଖ ରାତିରେ ରିଟର୍ଣ୍ଣ ହେଇକି ଆସିଲୁ ଘରକୁ। 18 ତାରିଖ ଦିନ ମୁଁ ଏତଲା ଦେଲି ଇଣ୍ଡଷ୍ଟ୍ରିଆଲ ଥାନାରେ ଆଉ CCTV footage ବି ମଧ୍ୟ ଦେଖେଇଲି, କିନ୍ତୁ ଥାନାବାଲା ସେଇଟା ରେଜିଷ୍ଟ୍ରି କରିଲେ ନାହିଁ। ତାପରେ 20 ତାରିଖ ଦିନ ଏସ୍.କେ. ଜାଫରୁଦ୍ଦିନ ଆଉ ସେହବାଜ କାଦ୍ରି ମିଶିକି ମୋର ଫଟୋ ଆଉ ଭିଡ଼ିଓ କ୍ୟାପଚର୍ କରୁଥିଲେ ଗାଧେଇଲାକୁ। ତ ମୁଁ ସେଇଟା ଇଣ୍ଡଷ୍ଟ୍ରିଆଲ ଥାନାକୁ ରିପୋର୍ଟ କରିଲି। ଥାନାବାଲା ଆସିକି ତାଙ୍କୁ ଆରେଷ୍ଟ ମଧ୍ୟ କରିକି ନେଇକି ଯାଇଥିଲା। ତାପରେ ମୋତେ ଇଭିନିଂରେ ସେ ଫୋନ୍ କରିକି ଡାକିଲେ କି ଆପଣ FIR ନେଇକି ଆସନ୍ତୁ, ଆମେ କେସ୍ଟା ଦେବୁ। କିନ୍ତୁ ମୁଁ ଯେତେବେଳେ ଥାନାକୁ ଯାଇକି ପହଞ୍ଚିଲି, ଥାନାବାଲେ SI Mahamai Hembram ଜଣେ ଅଛନ୍ତି, ସେ ଅନ୍ୟ ପାଞ୍ଚ ଛଅ ଜଣ ଲେଡ଼ିଜ୍ମାନଙ୍କୁ ଡାକିକି ନେଇ ଆସିଥିଲେ ଆଉ ମଧ୍ୟ ଦୁଇ ତିନିଟା ବାହାର ଟୋକାମାନଙ୍କୁ ନେଇକି ଆସିକି ମୋତେ ବହୁତ ମେଣ୍ଟାଲି ଟର୍ଚର୍ କଲେ, ହ୍ୟାରାସ୍ କଲେ। ମୁଁ ସେଇଠି ଅଣନିଶ୍ୱାସ ହେଇଯାଇଥିଲି। ତାପରେ ମୋତେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ନେଇକି ଆସିଲେ ମୋ ଘରବାଲା ଯାଇକି। ତାପରେ 20 ତାରିଖ ଏମିତି ଘଟଣା କଲା ପରେ ତାଙ୍କୁ ପୁଲିସ ଛାଡ଼ିଦେଲା ଆଉ ଏଫଆଇଆର୍ ମଧ୍ୟ ଲଜ୍ କଲା ନାହିଁ। ତାପରେ 4 ତାରିଖ ଦିନ ଯେତେବେଳେ ମୋ ବାପା ଅଫିସ୍ ପାଇଁ ବାହାରୁଥିଲେ ଆଉ ମୋ ଭାଇ ସେତେବେଳେ ଘରେ ନଥିଲା, ମୁଁ କଚେରୀ ଯିବି ବୋଲି ବାହାରୁଥିଲି, ଆମର ଗ୍ୟାରେଜ୍ ରୁମ୍ରେ ସେ ଜୋର ଜବରଦସ୍ତି ତାଙ୍କ ଜିନିଷ ଆଣିକି ରଖୁଥିଲେ। ଯେତେବେଳେ ମୁଁ ଯାଇକି ତାଙ୍କୁ ପ୍ରୋଟେଷ୍ଟ କଲି କି କାହିଁକି ତୁମେ ଏମିତି କରୁଛ, ଏସ୍ କେ ଜାଫରୁଦ୍ଦିନ, ଏସ୍ କେ ରିଆଜୁଦ୍ଦିନ, ସେହବାଜ କାଦ୍ରି, ଫୟାଜ କାଦ୍ରି, ଏସ୍ କେ ଏମ୍ ଡି କମରାନ, ଜୁଲକରନେନ, ଫରିଦା ଖାତୁନ, ରିଜୱାନା ଖାତୁନ ଓ ସାଇନ ଅଫସର, ଏତିକି ଜଣ ସବୁ ମୋତେ ଟଣା ଓଟରା କଲେ, ଘୋଷାଡ଼ିକି ମାରିଲେ। ଆଉ ମୋତେ ସେହବାଜ କାଦ୍ରି, ଏସ୍ କେ ରିଆଜୁଦ୍ଦିନ ଆଉ ଜାଫରୁଦ୍ଦିନ ଏମିତି ନଖରେ ସବୁ ଆପୁଡ଼ିକି ମୋ ଉପରେ ଇଟା ଆଣିକି ଛେଚିଦେଲେ। ତାପରେ ମଧ୍ୟ ରେପ୍ କରିବା ଇଣ୍ଟେନସନରେ ମୋର ଡ୍ରେସ୍ ଫ୍ରେସ୍ ମଧ୍ୟ ଚିରି ଦେଇଛନ୍ତି। ଆଉ ତାପରେ ମୋ ମା ଯେତେବେଳେ ଯାଏ ମୋତେ ରକ୍ଷା କରିବାକୁ ଯାଉଥିଲା, ତାଙ୍କୁ ମଧ୍ୟ ସେ ଏମିତି ମାରପିଟ କରିକି ସିରିୟସ୍ ଇନଜୋର କରିଦେଇଛନ୍ତି। ତାପରେ ଆମେ ଯେମିତି ହେଲେ ଯାଇକି ପହଞ୍ଚିଲୁ ଏସ୍ ପି ଅଫିସ୍। ସେଇଠି ଆମକୁ PCR ଭ୍ୟାନ୍ରେ ଆଣିକି ଏଠି ହସ୍ପିଟାଲରେ ଆଡ଼ମିଟ୍ କରେଇଲେ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଚିକିତ୍ସାଳୟ ଗସ୍ତ କରିଥିବା ବେଳେ ଉକ୍ତ ପରିବାରକୁ ତାଙ୍କୁ ଭେଟି ଏହି ବାବଦରେ ଜଣାଇଥିଲେ ଓ ନ୍ୟାୟ ଭିକ୍ଷା କରିଥିଲେ। ଏହି ଘଟଣାର ତଦନ୍ତ କରାଯାଇ ଅଭିଯୁକ୍ତମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏହି ପରିବାର ଏସ୍ପିଙ୍କୁ ମଧ୍ୟ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାର ତଦନ୍ତ ଚାଲିଥିବା ନେଇ ସଫେଇ ଦେଇଛନ୍ତି ଶିଳ୍ପାଞ୍ଚଳ ଥାନା ଆଇଆଇସି ଘନଶ୍ୟାମ ବେହେରା। ତେବେ ପ୍ରଶ୍ନ ଉଠେ, ଏଠି ଜଣେ ଆଇନଜୀବୀଙ୍କୁ ନ୍ୟାୟ ପାଇଁ ମେଡିକାଲରେ ପଡ଼ି ରହି ଅପେକ୍ଷା କରିବାକୁ ପଡୁଥିବା ବେଳେ ସାଧାରଣ ଜନତାଙ୍କ କଥା କ'ଣ ବୁଝିବ ପୋଲିସ ପ୍ରଶାସନ? ଦିନ ଆଲୁଅରେ ଘର ଭିତରେ ପଶି ଗୁଣ୍ଡାରାଜ ଚାଲୁଥିବା ବେଳେ ପୋଲିସର ତଦନ୍ତ କେତେ ଦିନ କଚ୍ଛପ ଗତିରେ ଆଉ ଚାଲିବ? ତେବେ ଦେଖିବାକୁ ବାକି ରହିଲା, ପୋଲିସ ଉପରେ ଭରସା ରଖି ବସିଥିବା ଏହି ପରିବାରକୁ କେବେ ମିଳିବ ନ୍ୟାୟ? ବାଲେଶ୍ୱରରୁ ଅନୁପ କୁମାର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।